2016-17 ମସିହା ପୂର୍ବରୁ ଯେଉଁମାନେ ଘର ପାଇଥିବେ ଆଉ ଘର ସମ୍ପୂର୍ଣ୍ଣ କରିନଥିବେ ଏବଂ ସମ୍ପୂର୍ଣ୍ଣ ପଇସା ପାଇନଥିବେ ଏବଂ ସମ୍ପୂର୍ଣ୍ଣ କରିନଥିବେ, ସେମାନେ ଯଦି ତାଙ୍କର ଅର୍ଥକୁ ଫେରାଇ ଦେବେ, ତାହେଲେ ତାଙ୍କୁ ଆମେ ୱେଟିଂ ଲିଷ୍ଟରେ ରଖିକି ଆଜିକା ଦିନର ଯେତିକି ଆର୍ଥିକ ସୁବିଧା ଆମେ ଯୋଗାଇ ଦେଉଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ସେଇ ଆକାରରେ ଆମେ ତାଙ୍କୁ ଆଜିକା ଦିନର ଅର୍ଥ ଯୋଗାଇ ଦେବୁ। ସେଥିରେ ସେମାନେ ଏନ୍ଆର୍ଜିଏସ୍ର ପଇସା ପାଇବେ ଏବଂ ସେମାନେ ଇନସେଣ୍ଟିଭ୍ ବି ପାଇବେ ଯଦି ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବେ ଏବଂ ୟୁରିନାଲ୍ ଟଏଲେଟ୍ ପଇସା ପାଇବେ। ତେଣୁକରି ଯେଉଁମାନେ ଘର କମ୍ପ୍ଲିଟ୍ କରିନଥିବେ 2016-17 ପୂର୍ବରୁ ଏବଂ ଟୋଟାଲ୍ ପଇସା ପାଇନଥିବେ, କମ୍ପ୍ଲିଟ୍ ପଇସା ପାଇନଥିବେ ଏବଂ ଘର ବି କମ୍ପ୍ଲିଟ୍ କରିନଥିବେ, କେବଳ ସେଇମାନେ ହିଁ ଯଦି ପଇସା ଫେରାଇ ଦେବେ, ତାହେଲେ ତାଙ୍କର ନାଁଟାକୁ ଆମେ ୱେଟିଂ ଲିଷ୍ଟରେ ରଖିକି ଆଜିକା ଦିନର ପଇସା ଆମେ ତାଙ୍କୁ ଯୋଗାଇ ଦେବୁ। ଘର କମ୍ପ୍ଲିଟ୍ କରିଦେଇଥିବେ ତାହେଲେ ସେମାନେ ଫେରାଇବା ଦରକାର ନାହିଁ। ଯଦି ଘର କମ୍ପ୍ଲିଟ୍ କରିନଥିବେ ଆଉ ପୁରା ପଇସା ପାଇନଥିବେ, ସେମାନଙ୍କର ଘର ଇନକମ୍ପ୍ଲିଟ୍ ହେଇକି ରହୁଛି, ପୁରା ପଇସା ବି ନେଇନାହାନ୍ତି, କମ୍ ପଇସା ପାଇଁ ଘର କମ୍ପ୍ଲିଟ୍ କରିପାରୁନାହାନ୍ତି। ତେଣୁକରି ସେମାନେ ଯଦି ପଇସା ଫେରାଇବେ, ତାହେଲେ ସେମାନଙ୍କୁ ଆମେ ଆଜିକା ଦିନର ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ଯୋଗାଇ ଦିଆଯାଉଛି, ତାଙ୍କୁ ଯୋଗାଇ ଦିଆଯିବ।